Hi friends, welcome to my channel Itishree Padihari. ବୋଉ ରାନ୍ଧିବ ମଟନ୍ ତରକାରୀ। ଆଜିର ଆମର ସ୍ପେଶାଲ ଆଇଟମ୍ ମଟନ୍। ମାନେ ଲାଷ୍ଟ ତକ୍ ଜରୁର ଦେଖିବେ, କମେଣ୍ଟରେ ନିଶ୍ଚୟ ଜଣେଇବେ ମଟନ୍ ତରକାରୀଟା କେମିତି ଲାଗେ। ମସଲା ବଟା ହେଇସାରିଛି। ଚୁଲି ଜାଳିବା ମାତ୍ରକେ ଆମର ମଟନ୍ ତରକାରୀ ଷ୍ଟାର୍ଟ ହେଇଯିବ। ମଟନ୍ ଧୁଆ ଚାଲିଛି। ଗ୍ୟାସରେ ଭାତ ବସିଗଲା, ଚୁଲିରେ ମଟନ୍ ହେବ। ଆଳୁଟାକୁ କାଟି ନେଇଛି, ଆକୁ ଧୋଇ ନେବା। କଡ଼େଇଟା ତାତିଗଲାଣି, ତେଲଟା ପକେଇ ନେବା। ତେଲଟା ତାତି ଆସିଲାଣି, ତା ଦେହରେ ଡାଲଚିନି, କିଛିଟା ଗୋଟା ଡାଲଚିନି ପକେଇ ନେବା, ତେଜପତ୍ର ପକେଇ ନେବା, କଟା ହେଇଥିବା ପିଆଜ, ଦେଖନ୍ତୁ ଫ୍ରେଣ୍ଡସ୍, ମୋ ବୋଉକୁ। ମୋ ବୋଉ ପୁରା ମଟନ୍ ବନେଇବାରେ ପୁରା ମାଷ୍ଟର। ପିଆଜଟା ଜାରି ହେଇ ଆସିଲାଣି, ତା ଦେହରେ ଆମେ ଟମାଟର ପକେଇ ନେବା। ଅଦା ରସୁଣ ପେଷ୍ଟ ପକେଇ ନେବା। ତାକୁ ଭଲସେ ଜାରି ଆସିବା ଯାଏଁ ଭଲସେ ଜାରି। ଲଙ୍କା ବଟାକୁ ଟିକେ ତା ଦେହରେ ପକେଇ ନେବା, କିଛି ହଳଦୀ, ସ୍ୱାଦ ଅନୁସାରେ ଲୁଣ, ମସଲାଟା କଷି ହେଇ ଆସିଲାଣି, ମଟନଟା ପକେଇ ନେବା। ଘୋଡ଼େଇ ନେବା। ବହୁତ ଲୋକ ପ୍ରେସରରେ ମଟନକୁ ଆଗୁଆ ସିଝେଇ ଦେଇକି ମସଲା କଷି ସାରିଲା ପରେ ରାନ୍ଧିକି ଖାଆନ୍ତି। ସେମିତି ତ ଟେଷ୍ଟ ଭଲ ଆସେନି। ଆମେ ଡାଇରେକ୍ଟ କଞ୍ଚା ମଟନକୁ ହିଁ ମସଲାରେ ପକେଇକି ଯେତେ ଯାଏଁ ମଟନ ସିଝି ନଥାଏ ସେତେ ଯାଏଁ କଷୁଥାଉ। ସେମିତି କରିବା ମାତ୍ରକେ ତା'ର ଟେଷ୍ଟଟା ଭଲ ଆସେ, ଭଲ ଲାଗେ ଖାଇବାକୁ। ମଟନଟା କଷି ହେଇଗଲାଣି। ମୋ ବୋଉ 2 ପିସ୍ କାଢ଼ୁଛି, ମୁଁ ଖାଇକି ବତେଇବି ତାକୁ ସେଇଟା ମଟନ୍ ସିଝିଛି କି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର କଲର୍ ଆସିଛି। ମଟନଟା ପୁରା ସିଝିଗଲାଣି, ଏବେ ପାଣି ଦେଇଦେବା। ତରକାରୀଟା ଫୁଟିବା ଯାଏଁ ତାକୁ ଆମେ ଘୋଡ଼େଇ ଦେବା। କ'ଣ କ'ଣ ଖାଉଛି ଆସନ୍ତୁ ଦେଖିବେ। ଭାତ, ମଟନ୍, ସାଲାଡ଼, କିଛି ପାମ୍ପଡ଼। ମଟନ୍ର ଏଇ ପାର୍ଟଟା ହିଁ ମୋତେ ବହୁତ ଭଲ ଲାଗେ, ଚର୍ବି।
ବହୁତ ଟେଷ୍ଟି। ସିଝି ଯାଇଛି, ବହୁତ ଟେଷ୍ଟ। ମଟନଟା ବହୁତ ପୁରା ସିଝି ଯାଇଛି, ବହୁତ ଟେଷ୍ଟ, ବହୁତ ଟେଷ୍ଟ। ସାଲାଡ଼।
ଗୋଟେ ବାଇଟ୍।